ସେଇଟା ପୁଙ୍ଗନୂର ମାଇକ୍ରୋ ମିନିଏଚର ଜାତି।
ସାର୍, ଏହାର ହାଇଟ୍ କ'ଣ ଏତିକି ରହିବ?
ହାଇଟ୍, ମ୍ୟାକ୍ସିମମ୍ ହାଇଟ୍ ରହିବ 2 ଫୁଟ। ତାର କ'ଣ ବୋଲେ ମିନିଏଚରରେ ତାଙ୍କର ଯଦି ଡିଫରେନ୍ସ ରହିବ, ଡିଫରେନ୍ସ ରହିଲେ ଏଇଟା 4 ଫୁଟ ବି ହେଇପାରେ, 3 ଫିଟ୍ ବି ହେଇପାରେ। ଏଇଟା ଯଦି 100% ମିନିଏଚର ବୋଇଲେ ମ୍ୟାକ୍ସିମମ୍ 2 ଫୁଟ, 9 ଇଞ୍ଚ ଷ୍ଟାର୍ଟିଂ ଟୁ 2 ଫୁଟ।
ସାର୍, କେଉଁ ଏରିଆରୁ ଆସିଛନ୍ତି?
ସେଇଟା ଆମ ଆନ୍ଧ୍ରପ୍ରଦେଶରୁ ଆସିଛି। ଆକ୍ଚୁଆଲି ଆମର ଆନ୍ଧ୍ରପ୍ରଦେଶ ଆମର ୟୁନିଟ୍, ଆମର ବ୍ରାଞ୍ଚ ଅଛି ଚିକିଟିପେଟା, ଗଞ୍ଜାମ, ଓଡ଼ିଶା।
ସାର୍, ଇଏ ଯେଉଁ ରହିଛନ୍ତି ମାନେ ଛୋଟ ଛୋଟ ଗାଈ ପୁଙ୍ଗନୂର, ତ ତାଙ୍କର କେମିତି କ'ଣ ମାନେ ଫିଡ଼ିଂ ରହୁଛି?
ତାଙ୍କର ପୁଣି ଇକ୍ୱାଲ୍ ଟୁ ଦେଶୀ ଗାଈ, ଇକ୍ୱାଲ୍ ଟୁ ଦେଶୀ ଗାଈ ଯେଉଁଟା ଖାଉଛି ସେଇଟା ବି ସେଇ ତୋରାଣି ଦେଲେ ଖାଇବ, ରୁଟି ଖାଇବ, ଘାସ ଖାଇବ, ପାଳ ଖାଇବ, ଦାନା ଖାଇବ, ସବୁ ଖାଇବ ଏଇଟା।
ତ ଦେଶୀ ଗାଈ ଯେତିକି କ୍ୱାଣ୍ଟିଟିରେ ଖାଆନ୍ତି ଏମାନେ?
ଆଉ ସେଇଟା ସେତିକି ଦରକାର ନାହିଁ। ତାର ଛୋଟ ଜାତି ନା, ମ୍ୟାକ୍ସିମମ୍ ଦିନକୁ 2 କିଲୋ 3 କିଲୋ ହେଲେ ହେଇଯିବ ତାର। ଆଉ ଭଲ ଭିଟାମିନ୍ସ ଫୁଡ଼ଟା କେଜି ୱାନ୍ ଟାଇମ୍କୁ।
ସାର୍, ଯେତିକି ସବୁ ଦେଶୀ ଗାଈ ସବୁ ରଖୁଛନ୍ତି, ତାଙ୍କର ତ ମାନେ କ୍ଷୀର ଯୋଉ ଦଉଛନ୍ତି ସେତିକି ମାନେ ମିଲ୍କ ପ୍ରଡକ୍ଟ ମାନେ ଅଧିକ ରହୁଛି କ୍ୱାଣ୍ଟିଟି।
ହଁ।
ତ ଏମାନଙ୍କୁ ରଖିଲେ କେତେ କ'ଣ?
ସେଇଟା ଏମାନଙ୍କ regular maximum litre, 1.5 litre ଦେବ। ପ୍ରଥମ କ୍ଷେତ୍ରରେ କ'ଣ ହାଫ୍ ଲିଟର ଏକା ଆରମ୍ଭ ହେବ, ସେ ଆସ୍ତେ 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 ବଢ଼ିଯିବ ତାଙ୍କୁ ଫିଡ଼୍ ଧରିକିରି। ତାପରେ ସେ କ୍ଷୀର ରେଟ୍ ହେଉଛି ବହୁତ ଦାମ। ସେ ଛୋଟ ଛୋଟ ପିଲାମାନଙ୍କୁ, ମାନେ ଥିବାର ପିଲାମାନଙ୍କୁ ଏମାନେ ଦେଇଦେଲେ ସେଇଟା ମା କ୍ଷୀର ଆହୁରି ଷ୍ଟ୍ରେଙ୍ଗଥ ଆସେ। ଏଇଟା ଆମେ ସେଇଟା କ'ଣ ହେବ, ଗୋଟେ ରିସର୍ଚ୍ଚ ବାଲା କହୁଛୁ ଆମକୁ, ଆମେ କହିବାର କଥାଟା ନାହିଁ। ଏଇଟା ଯେଉଁଟା ଏତେ ଷ୍ଟ୍ରେଙ୍ଗଥ ଅଛି ବୋଲିକି ରିସର୍ଚ୍ଚ ବାଲା ସେମାନେ କହୁଛୁ ତୁମକୁ, ଆମେ ଆପଣମାନଙ୍କୁ ବତେଇ ଦେଉଛୁ।
ମାନେ ମ୍ୟାକ୍ସିମମ୍ ଯେମିତି 6 ମନ୍ଥ ପର୍ଯ୍ୟନ୍ତ ଗୋଟେ ଛୋଟ ଛୁଆକୁ ବାହାର ଖାଇବା ଦିଆଯାଏନି, ଲିକ୍ୱିଡ଼ ବି ଦିଆଯାଏନି, କିନ୍ତୁ ଏମାନଙ୍କ କ୍ଷୀର ଦିଆହେଇପାରିବ?
ଆଉ ଯଦି ଦେଶୀ ଗାଈ କ୍ଷୀର ଦେବାର ଗାଈ ଅଛି ଆମର ପାଖରେ ଗୋଟେ ୟୁନିଟ୍ରେ, ଏ ଗାଈକି ଛାଡ଼ିଦେଲେ ମଧ୍ୟ ସେ କ୍ଷୀରଟା ପିଇକିରି ବଞ୍ଚିବ।
ସାର୍, କେମିତି କ'ଣ ରହୁଛି, ମାନେ ଏହାର ପ୍ରାଇସ୍ କେତେ କ'ଣ ରହୁଛି?
ସେ ପ୍ରାଇସ୍ଟା ପଡ଼ୁଛି ଷ୍ଟାର୍ଟିଂ 6 ଲାକ୍ସରୁ ଷ୍ଟାର୍ଟିଂ ଅପ୍ ଟୁ 30 ଲକ୍ଷ ପର୍ଯ୍ୟନ୍ତ ଅଛି ଷ୍ଟାର୍ଟିଂଟା।
ଗୋଟେ ଗାଈକୁ 6 ଲାକ୍ସ ପଡ଼ୁଛି ନା?
ନାଇଁ, ଦୁଇଟା male and female 6 lakhs starting rate ଏଇଟା।
ସାର୍, କେତେ ବର୍ଷ ପର୍ଯ୍ୟନ୍ତ ଏମାନଙ୍କ ଲାଇଫ୍ ଲଙ୍ଗ ରହୁଛି?
ସେ ଲାଇଫ୍, ଆମେ ଲାଇଫ୍ ସ୍ପାନ୍ ଏବେ 3 ବର୍ଷ ହେଲାଣି ଷ୍ଟାର୍ଟ ହେଇକିରି ସେ ୟୁନିଟ୍ଟା। ଏଇ 3 ବର୍ଷ ଏବେ କ'ଣ ହେବ, ପୁରାତନ କେହି ନେଇନାହାନ୍ତି, ବହୁତ ପରସେଣ୍ଟେଜ୍ କମ୍ ଆମ ଓଡ଼ିଶାରେ ନେବାର ଲୋକ। ସେଇଟା ସେମାନେ କହୁଛନ୍ତି 8 ଟୁ 10।
8 ଟୁ 10 ଇୟର୍ସ ପର୍ଯ୍ୟନ୍ତ ରହିବେ?
ସେ ରହିବ ଲାଗି ସେମାନେ ରିସର୍ଚ୍ଚ ବାଲା କହୁଛନ୍ତି, ଆମେ କହୁନି ସେଇଟା। ସେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେଇ ୟୁନିଟ୍ଟାକୁ, ସେମାନେ କହୁଛନ୍ତି ତାର ଲାଇଫ୍ ସ୍ପାନ୍ ହେଉଛନ୍ତି 8 ଟୁ 10 ବୋଲିକି।
ତ ଏମାନଙ୍କର ଜନ୍ମର କେତେ ମାସ ପର୍ଯ୍ୟନ୍ତ ଭିତରେ ତାଙ୍କର ପ୍ୟୁବର୍ଟି ଆସେ?
ସେଇଟା ଗାଈକି ଯେମିତି ସେମିତି, ଯେଉଁ ଗାଈ ଦେଶୀ ଗାଈ, ସିବି ଗାଈ, ଜର୍ସି ଗାଈ ଯେଉଁଟା ଅଛି, ସେଇଟା ଯେଉଁ ଟାଇମ୍ ସେଇଟା ବି ସେଇ ଟାଇମ୍।
ତ ମାନେ ତାଙ୍କର ରିପ୍ରଡକ୍ସନ୍ ବି ସେମ୍ ଟାଇମ୍?
Same time.
ତ ମାନେ ଯେଉଁ ଛୋଟ ଛୁଆ ଜନ୍ମ ହେଉଛି, ତାର ହାଇଟ୍ କେତେ?
ତାର ହାଇଟ୍ କ'ଣ ହେବ ଗୋଟେ ତାଙ୍କ ଏବେ ଯେଉଁଟା 2 ଫୁଟ ଗାଈଟା ଅଛି, ତାଙ୍କୁ ଧରିକିରି ଆମେ କ୍ୟାଲକୁଲେଟ୍ କରିବାର ଅଛି। ସେଇଟା କିଏ କହିପାରେ, ଗୋଟେ ଇଞ୍ଚଟା ବଢ଼ିପାରେ, ଗୋଟେ ଇଞ୍ଚଟା ବଢ଼ିପାରେ।
ସାର୍, ଏତେ ଛୋଟ ଛୋଟ ଗାଈ, ତା ଭିତରେ ଆପଣ ଜାଣିପାରନ୍ତି ମାନେ ମା କିଏ ଛୁଆ କିଏ?
ଏଇଟା ମା ନାହିଁ, ମା କିଏ ନାହିଁ, ଏଇଟା ସବୁ ବଛୁରୀ ଆଗା। ଏଇଟା 2.5 ଇୟର୍ସ ଏଜ୍ ବଛୁରୀ ଏଇଟା। ତାର ମାଆକୁ ଆଣିନାହାନ୍ତି। ମାଆକୁ ଆଣିବ ବୋଲେ ଆମେ ଏଇଠି ବିଚାରୁ ଏତେ ଦୂର ଆମେ 1000 କିଲୋମିଟର ଆମକୁ ଟ୍ରାଭେଲିଂ ପଡ଼ୁଛି। ସେ ପାଇଁ ମାଆକୁ କିଏ ଆଣିପାରିବ? ମା ଗର୍ଭରେ ଥିବ, ଏ ଗାଡ଼ିରେ ଆମେ ବସେଇ ପାରିବେନି, ନେଇପାରିବେନି। ସେ ପାଇଁ ଆମେ ବଛୁରୀ ଏକା ଆଣିଛୁ।
ଏଇଟା କେତେ ମାସର ବାଛୁରୀ?
ଏଇଟା 2-2.5 ବର୍ଷର ମା।
ସବୁ ଯାକ ବାଛୁରୀ, ଏଠି କେହି ବଡ଼ ନାହିଁ?
ବଡ଼ ନାହିଁ।
ବଡ଼ ହେଲେ କ'ଣ ଆଉ ସାଇଜ୍ ବଢ଼ିବ ନା ନାହିଁ?
ଏଇଟା କ'ଣ ହେଲେ ଆଉ ଟିକେ ସାନଟାକା ହେବ, ଆହୁରି ବଡ଼ ହେବନି। ଏଇଟା ଯଦି ଡେଲିଭରି ହେଲେ ସାନଟାକା ହେବ, ବଡ଼ ହେବନି। ଏଇଟା ମ୍ୟାକ୍ସିମମ୍ ହାଇଟ୍ ହେବ ସେତିକି ଆଗା ଆହୁରି।
ଏଇଟା କେତେ ଟଙ୍କା?
ଫେର 2 ଲକ୍ଷ 6 ଲକ୍ଷ ଟଙ୍କାଟା।
ପେୟାର 6 ଲକ୍ଷ?
ହଁ।
ମାନେ ଦିଟା ଜଣଙ୍କୁ ବାଧ୍ୟ?
ହଁ।
ନା କ'ଣ?
ଦୁଇଟା ନେବା ନେଲେ ଆମକୁ ପଇସା ଦରକାର। ଆପଣ ସିଙ୍ଗଲ ଦେଲେ ମଧ୍ୟ ମୁଁ ଦେଇଦେବି, ତାପରେ ଆପଣ ଆମକୁ ସବୁଦିନ ଗାଲି କରିଦେବ। କ'ଣ ପାଇଁ?
ଏଇଟା ଆକ୍ଚୁଆଲି ରାଜସ୍ଥାନ ବ୍ରିଡ଼ରେ ଅଛି, ରାଜସ୍ଥାନ ବ୍ରିଡ଼ ଅଛି ଏଇଟା। ଏଇଟା ଓଡ଼ିଶାରେ ସମସ୍ତେ ଆଣିକି ସକ୍ସେସଫୁଲ୍ ହେଇପାରୁନାହାନ୍ତି। ତ ଆମେ ବି ବହୁତ ଥର ଆଣିଲା ପରେ 4-5 ବାର, ମାନେ 4ରୁ 5 ଥର ମରିଲା ପରେ 6 ଥରକୁ ଆମେ ଏଇଟା ସକ୍ସେସଫୁଲ୍ ହେଇଛୁ। ସବୁ ଏଇଟା ଆମେ ଛୋଟ ପିଲା ଆଣିଥିଲୁ 40,000ରେ। ତ ଏଇଟା ଛୋଟ, ଏଇଟା ସବୁ ମାନେ ସବୁ ଜାଗାରେ କ୍ଲାଇମେଟ୍ ସେଟ୍ ହେଉନାହାନ୍ତି। ତ ଏଇଟା ଆମେ ଆଣିଲା ପରେ ଆମକୁ ସବୁବେଳେ ଗରମ ଦରକାର, ଏ ଥଣ୍ଡାରେ କେବେ ରହିପାରିବେନି। ତ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଇନଭାଇଟ୍ ହେବାରୁ ଆମେ ଏ ଜାଗାକୁ ଆସିଛୁ।
ଏ ଛେଳିର କ'ଣ ରହିଛି, ମାନେ ଅଲଗା କିଛି ରହିଛି, ମାନେ ବାକି ସାଧାରଣ ଛେଳି ଠାରୁ ଇଏ କ'ଣ?
ସାଧାରଣ ଛେଳି ଏଇଆ ଅଛି, ତାର ଫେସ୍ଟା ଦେଖନ୍ତୁ, ତାର ଫେସ୍ଟା କେମିତି ଶୁଆ ଥଣ୍ଟ ଭଳିଆ ଅଛି। ତାର କାନ ଲେନ୍ଥଟା ଦେଖନ୍ତୁ, ତାର କାନ କେମିତି ଅଛି। ତାର କାନ ମ୍ୟାକ୍ସିମମ୍ 1.5 ଫୁଟ ଯାଏଁ ଆସୁଛି ତାର କାନ। ଆଉ ଏଇଟା 2 ବର୍ଷର ଏତିକି ଗ୍ରୋଥ୍ ଅଛି, ତାର ଆହୁରି 4 ବର୍ଷ ଯାଏଁ ତାର ଗ୍ରୋଥ୍ ଅଛି, ଏବେ ବାକି ଅଛି। କେତେ ହାଇଷ୍ଟ ତାର ମାଂସ ପ୍ରତି 70 କେଜି ଅଛି।
କେତେ ବଢ଼ିବ ସାର୍?
ଏବେ ଏହାର ଲାଇଫ୍ ୱେଟ୍ ଅଛି 100 କେଜି।
ଏଇ ଛେଳିର ମାଂସ, ଦୁଗ୍ଧ, ଚର୍ମ ତିନିଟି ଯାକ ବ୍ୟବହାର
ଆଜ୍ଞା, ତିନିଟା ଯାକ ବ୍ୟବହାର। ଆଉ ଆକୁ ରଖାଯାଏ ସକ୍ ପାଇଁ।
ଯେ ସୌକିନ ଲୋକ ଅଛନ୍ତି, ଏଇଟା ସେମାନେ ରଖୁଛନ୍ତି। ଆର ପ୍ରାଇସ୍ କଷ୍ଟଲି ବହୁତ ଆସୁଛି। ଆର ମାନେ 4 ମାସର ଛୁଆ 25ରୁ 30 ହଜାର ଭିତରେ ପଳେଇ ଆସୁଛନ୍ତି।
ଯାହା ମାନେ 25-30 ହଜାର ଦେଇକି ଆପଣ ଗୋଟେ ଛେଳି ଛୁଆ ଆଣିଲେ, ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ କେତେ କଣ ଖର୍ଚ୍ଚ ଅଛି?
ତାକୁ ଖର୍ଚ୍ଚ କରି କରି ମାସକୁ ଯାହା ବି ହେଲେ 8ରୁ 10 ହଜାର ଖର୍ଚ୍ଚ ହେଇଯାଉଛି। ଯଦି ସେତିକି ଆପଣ ତା ପଛରେ ପରିଶ୍ରମ କରିବେ, ତାହେଲେ ଫଳ ପାଇବେ ଏଇଭଳିଆ।
ଏ ବ୍ରିଡିଂ ଓଡ଼ିଶାରେ କଣ ବହୁତ ରେୟାର ଅଛି?
ଓଡ଼ିଶାରେ ସମସ୍ତେ ଆଣି ସକ୍ସେସଫୁଲ୍ ହେଇପାରୁନାହାନ୍ତି, ବହୁତ ରେୟାର ଅଛି ଏଇଟା। କାହିଁକିନା ଆଙ୍କ ପଛରେ ବହୁତ ଟାଇମ୍ ଦରକାର, ଏକ୍ସେସ୍ ଟାଇମିଂ ଦରକାର ଆଙ୍କ ପଛରେ। ତାଙ୍କୁ ଖାଇବା ପିଇବା, ତାଙ୍କୁ କ୍ଲାଇମେଟ୍ ସେଟ୍ କରିବାର ଅଛି। ଏଇଟା ଓଡ଼ିଶାରେ କ୍ଲାଇମେଟ୍ ସେଟ୍ ହେଇପାରୁନାହାନ୍ତି। ମାନେ ତାଙ୍କୁ ଥଣ୍ଡା ବରଦାସ୍ତ ନାହିଁ, ସେ ମାଟିରେ ଶୋଇପାରିବେ ନାହିଁ, ସେ ମାଟିରୁ 4 ଫୁଟ ଉପରେ ରହିବେ। ଆଉ ତାଙ୍କର ଖାଇବା ପୁରା ଅଲଗା, ଯେମିତି ମକା, ଗହମ, ବାଜରା, ତାଙ୍କର ଆସୁଛି ପଶୁପକ୍ଷୀର ଦାନା, ଏସବୁ ଖାଉଛନ୍ତି।
ମାଟିରେ 4 ଫୁଟ ଉପରେ କାହିଁକି ଆସୁଛି?
ସେ ମାଟିରେ, ମାଟିଟା ଥଣ୍ଡା ରହୁଛି, ସେ ଥଣ୍ଡାରେ ରହିବେନି। ଆଉ ତାଙ୍କ ଦେହରେ ମାଟି ଲାଗିଲେ ତାଙ୍କ ଚର୍ମ ଖରାପ ହୁଏ, ସେଥିପାଇଁ ସେ ମାଟିରୁ 4 ଫୁଟ ଉପରେ ରହୁଛନ୍ତି।
ଆଉ ଇଏ ଛେଳିର ଚମଡ଼ା ସେମିତି ସ୍ପେଶାଲ କୋଉଥିରେ କାମରେ ଆସେ?
ସବୁଥିରେ, ଯେମିତି ଆପଣ ସ୍ୱେଟର, ଜ୍ୟାକେଟ୍, ବେଲ୍ଟ ପିନ୍ଧୁଛନ୍ତି, ପର୍ସ ବନାଉଛନ୍ତି, ସବୁଥିରେ କାମରେ ଆସୁଛି, ସବୁଥିରେ ରହୁଛି। ଆଉ ଆମର ଫାର୍ମରେ ଯଦି ଆମର କିଛି ଅସୁବିଧା ହେଲା ଛେଳିର, ତ ଆମର କିଶୋର ସାର୍ ଅଛନ୍ତି, ମିଲୁ ସାର୍ ଅଛନ୍ତି, ଆମକୁ ବହୁତ ବ୍ୟାକ୍ ସପୋର୍ଟ ଦେଉଛନ୍ତି। ଆଜି ଆମେ ସାର୍ଙ୍କ, କିଶୋର ସାର୍ ଆଉ ମିଲୁ ସାର୍ଙ୍କ ବ୍ୟାକ୍ ସପୋର୍ଟରେ ଆଜି ଆମେ ଆସି ପହଞ୍ଚିଛୁ ଏଇଠି। ଆଉ ଆଜି ଆମେ ସରକାରଙ୍କୁ ବହୁତ ବହୁତ, ଆମ ମୋହନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯେଉଁକି ଏତେ ବଡ଼ ପ୍ରୋଗ୍ରାମ କରିଛନ୍ତି।
ଆପଣଙ୍କ ଫାର୍ମରେ କେତେ କଣ ଛେଳି ରଖିଛନ୍ତି?
ଆମର ଏବେ 50ରୁ 60 ଛେଳି ଅଛନ୍ତି।
ସମସ୍ତେ ସେମ୍ ଏଜ୍ର ନା ଅଲଗା?
ଅଲଗା ଅଲଗା ଏଜ୍ର ଅଛନ୍ତି, ମାନେ ବଡ଼ରୁ ସାନ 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 ହେଇ ପୁରା ଛୋଟ ଛୁଆ ଯାଏଁ ଅଛନ୍ତି।
ଆଉ ଯୋଉ ସାଧାରଣ ଛେଳି, ତାକୁ ପାଳିବା ସହଜ ନା ୟାକୁ ପାଳିବା?
ଆକୁ ପଡ଼ିବ। ସାଧାରଣ ଛେଳିକୁ ଆପଣ ଆଣିକି ଛାଡ଼ିଦେଲେ ସେ ଆରାମସେ ବୁଲାବୁଲି କରି ଚରିକି ରହିଯିବେ। ଏ ଚରିବାକୁ ଯାଇପାରିବେ ନାହିଁ, ଏ ଗୋଟେ ଜାଗାରେ ରହିକି ଖାଇବେ। ମାନେ ଇଏ ଯେମିତି ସାଧାରଣ ଛେଳି ଯୁଆଡ଼େ ପାଇଲେ ଶୋଇପଡ଼ିଲେ, ଇଏ ସେମିତିଆ ନାହିଁ। ଆମକୁ ଭଲ ଜାଗା ଦରକାର। ମାଟିରେ ଶୋଇବେନି, ଉପରେ ଶୋଇବେ। ଖରାପ ଟ୍ରେରେ ଖାଇବେନି, ଭଲ ଟ୍ରେ ଦରକାର ଖାଇବା ପାଇଁ। ଯଦି ଆଙ୍କ ଉପରେ ଯଦି ମାଲିକ ଜଣେ ଆଗ୍ରେସିଭ୍ ହେଉଛି, ଯଦି ମାଲିକ ଜଣେ ବେଶୀ ରାଗି ଯାଉଛି ଆଙ୍କ ଉପରେ, ତାହେଲେ ସେ ଡାଉନ୍ ହେଇଯିବେ, ରୋଗରେ ପଡ଼ିଯିବେ। ତାଙ୍କୁ ଯେତେ ଯତ୍ନ କରିବ, ଯେତେ ତାଙ୍କୁ ମାନେ ତାକୁ ଯେତେ ଭଲ ପାଇବ, ସେ ସେତିକି ଭଲ ରହିବ। ଆପଣ ଯଦି ରାଗ ଦେଖାଇବେ ତାକୁ, ତାହେଲେ ସେ ମାନେ ତା ନିଜ ଆଡ଼ୁ ପୁରା ଡାଉନ୍ ହେଇଯିବ।
ସାଧାରଣତଃ ଛେଳିମାନଙ୍କର ଶିଙ୍ଗ ଥାଏ, ଏମାନଙ୍କର ଶିଙ୍ଗ କେମିତି?
ତାଙ୍କର ଶିଙ୍ଗ ଯାହା ବି ଥାଏ, ଏ ତୋତାପରିର ଏତିକି ଖାସିୟତ ଅଛି, ତାଙ୍କ ଶିଙ୍ଗ ପୁରା ପଛକୁ ଥାଏ। ଆମ ପାଖରେ ଅଛି ଆଉ ଗୋଟେ କରେଲି କୋଟା, ତା ଶିଙ୍ଗ ଓଡ଼ିଶା ସବୁଠୁ ଅଲଗା ଅଛି ତାର ଶିଙ୍ଗ। ତାକୁ ଥରେ ଦେଖାଇବାକୁ ଚାହୁଁଛି ମୁଁ, ତାକୁ ଥରେ ଦେଖିଦିଅନ୍ତୁ। ଏଇଟା ଅଛି ଆମର। ଆର ଶିଙ୍ଗ ଦେଖନ୍ତୁ କେମିତି ଅଛି।
ଏ କଣ ରହିଛି ଏ ଶିଙ୍ଗ ଖାସିୟତଟା?
ଆ ଶିଙ୍ଗ ଖସିଆ ଦେଖନ୍ତୁ କେମିତି ସ୍କ୍ରୁ ଭଳିଆ ପୁରା ମୋଡ଼ି ହେଇକି ଅଛି। କେଉଁ ଛେଳିରେ ଆପଣ ଏମିତିଆ ଶିଙ୍ଗ ଦେଖିବେ ନାହିଁ। ଆଉ ଏତେ ବଡ଼ କାନ ଲେନ୍ଥ କେଉଁ ଛେଳିର ବି ଆପଣ ଦେଖିପାରିବେନି, କି ହାଇଟ୍ ଗ୍ରୋଥ୍ ଏମିତିଆ ଛେଳିର ଦେଖିବେନି।
ଇଏ ତାଙ୍କୁ ସବୁ ମାନେ ମେଲ୍ ଫିମେଲ୍ ସବୁ ଏକା ପ୍ରକାର?
ମେଲ୍ ଫିମେଲ୍ ସବୁ ଏକା ପ୍ରକାର ଥାନ୍ତି। ମେଲ୍ର ବେଶୀ ହାଇଟ୍ ଥାଏ, ଫିମେଲ୍ର ଏତେ ହାଇଟ୍ ନଥାଏ।